ଜୀବନ ବାବୁ, ସେଦିନ ପାର୍କରେ ତମ ଭଲ ପାଇବାକୁ ନ ବୁଝି ମୁଁ ତମକୁ ଯେମିତି ବ୍ୟବହାର କଲି, ପ୍ରକୃତରେ ମୋର ସେମିତି କରିବାର ନଥିଲା, ଯୋଉଥିପାଇଁ ତମେ ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କଲ। ସମସ୍ତଙ୍କ ଜୀବନ ବଞ୍ଚେଇବା ପାଇଁ ଗଛ ଲଗେଇବାକୁ କହୁଥିବା ଏଇ ତୁଳସୀ ପାଇଁ ତମେ ଜୀବନ ଦେଲ, ଯୋଉଥିପାଇଁ ମୋ ଲକ୍ଷ୍ୟ, ମୋ ସ୍ୱପ୍ନ ସବୁ କିଛି ବଦଳିଗଲା, ସବୁ କିଛି ବଦଳିଗଲା ମୋର। କେବଳ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ତମ ଘରକୁ ଆସିଛି। ତମେ ମୋତେ କ୍ଷମା କରିଦେବ ଜୀବନ, ତମେ ମୋତେ କ୍ଷମା କରିଦେବ, କ୍ଷମା କରିଦେବ ମୋତେ।
Congratulations, Green India!
ଚନ୍ଦ୍ର, ତମେ ମୋ ଶାଶୁ ଘରେ, ପୁଣି ତମ ହାତରେ ଏଇ ଗଛ?
ତମ ନୂଆ ଜୀବନର ଉପହାର।
ନା, ମୁଁ ତମଠାରୁ ଏ ଉପହାର ଗ୍ରହଣ କରିପାରିବିନି। ତମ ଗ୍ରୀନ ଇଣ୍ଡିଆ ମରିଯାଇଛି। ବରଂ ଯୋଉଦିନ ଶୁଣିବ ତମର ତୁଳସୀ ମରିଯାଇଛି, ସେଇଦିନ ମୋ ସମାଧି ଉପରେ ଏଇ ଗଛଟା ଲଗେଇଦବ।
କିନ୍ତୁ ମୁଁ ବୁଝିପାରୁନି ତୁଳସୀ, ତମେ ଏମିତି ନିଷ୍ପତ୍ତି ନେଲ କାହିଁକି? ଏଇ ଯୋଉ ଝିଅ ଗଛ ଲଗେଇ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରୁଥିଲା, ସେ କାହାକୁ କିଛି ନ କହି ନ ଜଣେଇ ଏମିତି ବାହା ହେଇଗଲା। ଯୋଉ ପିଲା ତମଠୁ ଅପମାନିତ ହେଇ ଚପଲରେ ମାଡ଼ ଖାଇଲା, ସେଥିରେ ତାରି ବଡ଼ ଭାଇକୁ ବାହା ହେଇଗଲ ତମେ କୋଉ ନ୍ୟାୟରେ?
ସେଦିନ ମୁଁ ଏ ପିଲାଟାକୁ ଚପଲରେ ପିଟିବାର ଦୃଶ୍ୟଟା ଯେତେବେଳେ ଫେସବୁକରେ ଭାଇରାଲ ହେଲା, ପିଲାଟା ଅପମାନ ସହି ନପାରି ଆତ୍ମହତ୍ୟା କରିଦେଲା।
My God!
ତମେ କୁହ ଚନ୍ଦ୍ର, ଗୋଟେ ଜୀବନ ଦେବାର ଅଧିକାର ମୋର ନାହିଁ ଯେତେବେଳେ, ଗୋଟେ ଜୀବନକୁ ମୁଁ ମାରିଦେବି କୋଉ ଅଧିକାର?
ସେମିତି କହି ତମେ ମତେ କେବେ ଭୁଲି ଦେଇ ପାରିବନି। ଆରେ, ଦୁନିଆରେ ଏମିତି କେତେ ଘଟଣା ଘଟୁଛି, ଏଇଟା ଏମିତି କିବା ଘଟଣା ଯେ ନିଜକୁ ତମେ ଫାଶୀ ଖୁଣ୍ଟରେ ଚଢେଇଦେଲ?
କଣ ଆଉ କରିଥାନ୍ତି? ଘଟଣାଟା ପୋଲିସ ଜାଣିଥିଲେ ମୋ ହାତରେ ହାତକଡ଼ି ପଡ଼ିଥାନ୍ତା।
ଭୁଲ କହୁଛ ତମେ, ଭୁଲ କହୁଛ। ଆରେ, ସେ ପିଲା ତ ନିଶ୍ଚୟ କଲା, ତମେ ତାକୁ ଶାସ୍ତି ଦେଲ। ସେ ପିଲାଟା ମରିଯିବ ପରେ ନିଜକୁ ଦାୟୀ କରୁଛ କଣ?
ହଁ, ମୁଁ ଦାୟୀ, ମୁଁ ଅପରାଧିନୀ।
ତାହେଲେ ମୁଁ ବି ଅପରାଧୀ।
ମାନେ?
ସେଠୁ ସେ ପିଲାକୁ ଚପଲ ମାଡ଼ ଖାଇବା ଦୃଶ୍ୟକୁ ମୁଁ ଗୋଟେ ଏକ୍ସାଇଟମେଣ୍ଟର ଫଟୋ ଉଠେଇ ସମସ୍ତଙ୍କୁ ଜଣେଇ ଦେଇଥିଲି। ଆରେ, ଭୁଲ ପାଇଁ ମତେ ବି ଶାସ୍ତି ମିଳିବା ଉଚିତ। ଜୀବନର ବଡ଼ ଭାଇ ତମକୁ ସିନା ବାହା ହେଇ କଥାଟାକୁ ଚାପିଦେଲେ, ହେଲେ ଭଗବାନଙ୍କ ଦରବାରରେ।
ସେଇଥିପାଇଁ ତ ମୁଁ ଏମିତି ନିଷ୍ପତ୍ତି ନେଲି। ମୋ ବିବେକର ଅଦାଲତରେ ମୁଁ ବିଚାର କରି ଦେଖିଲି, ସାରା ଜୀବନ ଅନୁତାପ କରିବାକୁ ଏଇଟା ବୋଧେ ଠିକ ବାଟ।
ନାଇଁ, ଭୁଲ ବାଟରେ ପାଦ ଦେଇଛ ତମେ। ଆରେ, ତମେ କଣ ବିଚାରପତି? କେସ୍ ହେଇଥିଲେ ଟଙ୍କା ଖର୍ଚ୍ଚ କରି ତମେ ମୁକୁଳି ପାରିଥାନ୍ତ, କାରଣ ଏ ପିଲାଟା ମରିବା ସହିତ ତମର ଡାଇରେକ୍ଟ ଲିଙ୍କ ନାହିଁ। ହେଲେ ଏମିତି ଗୋଟେ ଖାମଖିଆଲି ତୁମେ ଯୋଉ ନିଷ୍ପତ୍ତି ନେଲ, ତାହା ଅନ୍ୟ ଜଣକୁ ମାରିଦେଲା।
ମାନେ?
ତମେ କେବେ ଚିନ୍ତା କରିଛ, ଯୋଉମାନେ ତମକୁ ହୃଦୟ ଦେଇ ଭଲ ପାଆନ୍ତି, ସେମାନେ ଯଦି ମରିଯିବ କଣ କରିବ ତମେ?
ମାନେ?
ମୁଁ ତମକୁ ହୃଦୟ ଦେଇ ଭଲ ପାଏ। ଏଇ ଛୋଟିଆ କଥା, ଏଇ ଛୋଟିଆ ଘଟଣା ପାଇଁ ତମେ ସିନା ମତେ ଭୁଲିଗଲ। ଏବେ ତମେ କୁହ, ତମ ବିନା ମୁଁ ବଞ୍ଚିବି କେମିତି? ଆରେ ପାଇଁ ବାଧ୍ୟ ହେଇଛ। ହେଲେ ତମେ କେବେ ଚିନ୍ତା କରୁଛ, ତମ ବିନା ଏଇ ଚନ୍ଦ୍ରଟା ବଞ୍ଚିବ କେମିତି? ଆଜି ଚନ୍ଦ୍ର ଦେହରେ ଗ୍ରହଣ ଲାଗିଯାଇଛି। ଏ ଜୀବନ ଭଳି ତମେ ଆଜି ମତେ ମାରିଦେଲ ତୁଳସୀ। ବଞ୍ଚି ଥାଉ ଥାଉ ତମେ ଆଜି ମତେ ମାରିଦେଲ, ମାରିଦେଲ ମତେ।
ତମେ ସେମିତି କୁହନି, ସେମିତି କୁହନି, ତମେ ସେମିତି କୁହନି।
ମାରିଦେଲ ତମେ।
ଓଇ, କିଏ ବେ ତୁ? ବେ ଶଳା, କଣ ମୋ ଘରେ ପଶି ମୋ ମାଇପକୁ କୁଣ୍ଢେଇଛୁ? ଆଁ ଶଳା, 3 ଦିନ ହେଲା ମୁଁ ବାହାରେ, ମୁଁ ତାକୁ ଟଚ୍ କରୁନି, ତୁ ଶଳା କଣ କୁଣ୍ଢେଇଲୁଣୁ? ତୁଳସୀ, ଇଏ କିଏ?
ସିଏ?
ହଁ, ସିଏ।
ସିଏ ଚନ୍ଦ୍ର।
ଚନ୍ଦ୍ର? କୋଉ ଚନ୍ଦ୍ର ଇଲୋ? ପୁନେଇ ଚନ୍ଦ୍ର ନା ଅମେଶା ଚନ୍ଦ୍ର?
ତୁଳସୀ, ତମେ ଏ ଲୋକଟାକୁ ବାହାଇଛ? ମାଇ ଗଡ୍! ଆରେ ମୋ ଆଖିର ମୁଁ କେବେ ବିଶ୍ୱାସ କରିପାରୁନି। ତୁଳସୀ, ଶେଷରେ ତମ ବାପ ବୟସର ଲୋକ ସହିତ
ଓଇ, ଶଳା, କିଏ ବେ ତୁ? ଆଁ ବେ ଶଳା, ମୋ ଘରେ ପଶି ତୁ କଣ ମୋ ବୟସ ମାପିଲୁ ବେ? ତୁ ଶଳା କିଏ? ଆରେ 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 ଆରେ, ଇଏ କଣ ଗଛ? କଣ ଗ୍ରୀନ ଇଣ୍ଡିଆ? ଚଉଠି ରାତିରେ ଗଛ ଲଗେଇବ? ଭଲ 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 ଭଲ। ଆଚ୍ଛା ବାବୁ, ତମେ ବୋଧେ ଆମ ତୁଳସୀକି ଭଲ ପାଉଥିଲ, ଆଉ ତମରି ପ୍ରେମରେ ପାଗିଳି ହେଇ ଇଏ ମୋ ଭାଇକି ଚପଲରେ ପିଟିଲା, ଆଉ ତମେ ପ୍ରେମିକାର ବୀରତ୍ୱ କାହାଣୀ ଜଣେଇବା ପାଇଁ ମୋବାଇଲରେ ଫଟୋ ଉଠେଇ ଭିଡିଓ ଭାଇରାଲ କରିଛ।
ନା ନା, ଫଟୋ ଉଠେଇବାକୁ ମୁଁ ତାକୁ କହିଥିଲି।
ମିଛେଇ ଇଲୋ, ସେଦିନ ନା କହୁଥିଲୁ, ଆଜି କଣ ହଁ କହିଲୁ? ଏ ଶଳା, ସତ କଥାଟା କଣ ମତେ କୁହ, ନହେଲେ ଅନିଲ ଶଳା ମୁଁ ମୂର୍ଖ, ମହାମୂର୍ଖ, ଗଣ୍ଡ ଭୈରବ।
ସେ କଥା ବନ୍ଦ କର। ନିଜକୁ କଣ ଭାବୁଛୁ? ନିଜକୁ କଣ ବୋଲି ଭାବୁଛୁ?
ରେକର୍ଡିଂ କର।
ତୁଳସୀ ତୋର ଅଜବ ପ୍ରସ୍ତାବ ରାଜି ହେଇଗଲା ବୋଲି ତୁ କଣ ନିଜକୁ ଭଗବାନ ବୋଲି ଭାବୁଛୁ? ଶୁଣ, ପରିସ୍ଥିତି ଏମିତି ହେଇଛି ଯୋଉଥିପାଇଁ ମୁଁ କିଛି କହିପାରୁନି। ତ ହେଇଥିଲେ
କଣ କରିଥାନ୍ତୁ? ମାରିଥାନ୍ତୁ? ମାନୁ ମାରେ। ଇରେ, ସିଏ ଭୁଲ କଲେ, ତାଙ୍କ ବିଚାର ସିଏ ନେଲେ, ତୁ ମତେ କାହିଁ ଦୋଷ ଦଉଛୁ କନିଆ?
ଦେଖ।
କଣ ଦେଖିବି?
ଅତୀତରେ ସେ ମତେ ଭଲ ପାଉଥିଲେ।
ଓହୋ।
ଏମିତି ଗୋଟେ ପରିସ୍ଥିତି ହେଲା ପରେ ସେ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି।
ଆଚ୍ଛା।
ଚନ୍ଦ୍ର, ତମେ ଠିଆ ହେଇଛ କାହିଁକି? ଯାଅ ଏଠୁ।
ତୁଳସୀ, ମୋ କଥା ଟିକେ ଶୁଣ।
ଆରେ ଯାଅ ଏଠୁ।
ତୁଳସୀ, ମୁଁ କଣ କହୁଛି?
ଯାଅ କହୁଛି।
ଆରେ ବାବା।
ଆଜିଠୁ ଯେମିତି ତମ ପାଦ କେବେ ବି ଏ ଘରେ ନ ପଡେ।
ତୁଳସୀ।
ଯାଅ କହୁଛି, ଆରେ ଯାଅ ଏଠୁ।
ଓ ଚନ୍ଦ୍ରବାବୁ, ଟିକେ ଇଆଡ଼େ ଆଇଲ। ଆଚ୍ଛା ଚନ୍ଦ୍ରବାବୁ, ଇଏ ଟୋକିକି ଯିଏ ଭଲ ପାଇଲା ସେ ତାକୁ ଚପଲରେ ପିଟିଲା। ଆଚ୍ଛା, ତମେ ତ ତାକୁ ଭଲ ପାଉଛ, ଇଏ ତମକୁ କେଇ ଥର ଚପଲରେ ପିଟିଛି? ଆ ଏଇ, ଶଳା, ତମର ଦି ଜଣଙ୍କ ପାଇଁ ତାହେଲେ ମୋ ଭାଇ ମରିଛି।
ଏଇ! ଯାହା କହିବା କଥା ସିଧା ସିଧା କୁହ।
ଏ ସିଧା କଥା ଏଇଆ ଯେ ଇଏ ମୋ ଭାଇକି ଚପଲରେ ପିଟିଲା, ତୁ ଫଟୋ ଉଠେଇକି ଭିଡିଓ ଭାଇରାଲ କଲୁ। ଠିକ ସେମିତି ମୋରି ଆଗରେ ଇଏ ତୋତେ ଚପଲରେ ପିଟିବ, ମୁଁ ଫଟୋ ଉଠେଇ ଭିଡିଓ ଭାଇରାଲ କରିବି।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ଚନ୍ଦ୍ର, ତମେ ଠିଆ ହେଇଛ କାହିଁକି? ଆରେ ଯାଅ ଏଠୁ, ଯାଅ କହୁଛି, ଆରେ ଯାଅ।
ନାଇଁ ତୁଳସୀ, ତମ ସ୍ୱାମୀ ଠିକ କହିଛନ୍ତି। ମୁଁ ଭୁଲି ଯାଇଥିଲି ତମେ ତାଙ୍କୁ ବାହା ହେଇଛ। ତାଙ୍କ ସାନ ଭାଇ ଚପଲ ମାଡ଼ ଖାଇବାର ଦୃଶ୍ୟକୁ ମୁଁ ସମସ୍ତଙ୍କୁ ଜଣେଇ ଦେଇଥିଲି। ତାଙ୍କ ଭାଇ ମରିବା ପଛରେ ତମ ଅପେକ୍ଷା ଅଧିକ ଭୁଲ ମୋର। ତମେ ସିନା ତମ ଭୁଲକୁ ସୁଧାରି ନେଲ, ହେଲେ ମୋ ଭୁଲ?
ନାଇଁ ଚନ୍ଦ୍ର, ତମେ ସେମିତି କୁହନି। ତମେ କଣ ପାଗଳ ହେଇଗଲ? କଣ କହୁଛ ତମେ ନିଜେ ଜାଣିପାରୁନ?
ମୁଁ ଛୋଟ ପିଲା ନୁହଁ ତୁଳସୀ ଦେବୀ। ସେଦିନ ସେ ପିଲାଟା ମୋର କିଛି କ୍ଷତି କରିନଥିଲା, ହେଲେ ମୁଁ ତା ଫଟୋ ଉଠେଇ ବହୁତ ବଡ଼ ଭୁଲ କରିଦେଇଥିଲି। ତମ ସ୍ୱାମୀ ଠିକ ବିଚାର ଦେଇଛନ୍ତି। ତମ ସ୍ୱାମୀ ସାମ୍ନାରେ ତମେ ମତେ ଚପଲରେ ପିଟିଲେ, ତମ ସ୍ୱାମୀ ଫଟୋ ଉଠେଇ ସମସ୍ତଙ୍କୁ ଜଣେଇଦେଲେ ହୁଏତ ମୋ ପାପଟା କିଛି କମିଯିବ।
ନାଇଁ ଚନ୍ଦ୍ର, ମୋ ପାଇଁ ମୁଁ ତମକୁ କେବେ ବି ଦୋଷୀ ସଜେଇ ପାରିବିନି, କେବେ ନୁହେଁ।
ଏଇ! ବେ, ସିଏ ତ କହୁଛି, ତୋର କଣ ପାଇଁ ବିନ୍ଧୁଛି? ଆଁ ବେ, ଯାହା କହିଲି ସେୟା କର, ତା ନହେଲେ ମୋ ଭାଇ ଫଟୋ ସାମ୍ନାରେ ତମ ଦିଟା ଯାଙ୍କୁ ପିଟି ପିଟି ମାରିଦେବି, ହଁ।
ମୁଁ କେବେ ହେଲେ ଚନ୍ଦ୍ରକୁ ଜୋତାରେ ପିଟି ପାରିବିନି।
ଆରେ, କାହିଁକି ପାରିବନି ତମେ? କଣ ପାଇଁ ପାରିବନି? ସେ ପିଲାଟା ତ ଭଲ ପାଉଥିଲା, ତମେ ତାକୁ ଚପଲରେ ପିଟିଲ। ମୁଁ ତମକୁ ଭଲ ପାଉଛି, ତମେ ମତେ ଚପଲରେ ପିଟି ପାରିବନି କାହିଁକି? ଏ ତୁଳସୀ, ଏ ପିଲାର ଫଟୋ ସାମ୍ନାରେ ତମେ ମତେ ଚପଲରେ ପିଟିଲେ ଏ ପିଲାର ଆତ୍ମା ସ୍ୱର୍ଗରେ ଥାଇ ଶାନ୍ତି ପାଇଛି। ମାର ତୁଳସୀ, ମାର ମତେ, ମାର କହୁଛି ତମକୁ। ତମକୁ ଆମ ଭଲ ପାଇବାର ରାଣ।
ଜାଣିଥିଲା ଅଜଣା ପାଦ ଖସିଯିବ ବାଟ ଖସଡ଼ା ଚାଲିବାକୁ ତୋତେ ହବ। କି ଜାଣିଥିଲା ଅଜଣା ପାଦ ଖସିଯିବ। ଖସଡ଼ା ଚାଲିବାକୁ ତୋତେ ହବ।